ତମେ ମାନେ ସକାଳ ହେଲେ କଣ ଖାଉଛ? ମୁଁ କହିଲି, ଗୋଡି ଆଉ ପଥର ଖାଉଛୁ। କଣ ଖାଉଛୁ ଇରେ? ଆମ ଓଡିଆ ଲୋକ ଯୋଉ ଖାଦ୍ୟ ଖାଆନ୍ତି, ବାହାର କୋଉ ରାଜ୍ୟରେ ଖାଉନଥିବେ। ମୁଁ ଏଇଠୁ ଥରେ ବମ୍ବେ ଯାଇଥିଲି ସୁଟିଂ କରିବାକୁ। ହଠାତ୍ ଗୋଟେ ଲୋକ କହିଲା, "ଭାଇନା, ଥୋଡ଼ା ବଡ଼ା ପାव ଖାଅ।" ମୁଁ କହିଲି, କଣ ବଡ଼ା ପାକୁ ଖାଇବି? ଇରେ, ଆମର ବଡ଼ା ପା କେତେ ବଡ ଲୋକ। ନାଇଁ ନାଇଁ, ବଡ଼ା ପାव। ମୁଁ କହିଲି, ବଡ଼ା ପାव ମାନେ ବୋଧେ 40-70 ଫୁଟର ଗଣ୍ଡା ହେଇଥିବ। ଦେଖିଲା ବେଳକୁ ବାଇଗଣ ପୁରୀ ବେସନରେ ଛାଣିକି ବିକୁଛନ୍ତି, କହୁଛନ୍ତି ବଡ଼ା ପାव। କିନ୍ତୁ ଆମ ଓଡ଼ିଆ ଘରେ ଯେତେବେଳେ ମା ଭାତ ଥାଳି ଚାରିପଟେ ଆଳୁରେ 100 ଆଇଟମ, ଆଳୁ ଭଜା, ଆଳୁ ପୋଇ, ଆଳୁ ଭେଣ୍ଡି, ଆଳୁ ଚୁଙ୍ଗୁଡ଼ି, ଆଳୁ କଙ୍କଡ଼ା, ଆଳୁ ଗୋଲ ଗୋଲ, ଆଳୁ ଭର୍ତ୍ତା, ଆଳୁ ବଢି, ଆଳୁ ଭେଣ୍ଡି, ଆଳୁରେ 100 ଆଇଟମ। ତାପରେ ଆମ ବାଡ଼ିରେ ହାତ ବୁଲେଇ ଦେଲେ ଶାଗରେ 300 ଆଇଟମ। ଇରେ, ଆମ ଓଡ଼ିଆ ଘର ଯୋଉ ଖାଇବା, ତମେ ଆମକୁ କହୁଛ ତମେ ମାନେ କଣ ଖାଉଛ? ନାଇଁ, ତମ ଲୋକମାନେ ଆଗରୁ ଚକୁଲି ପିଠା, ଅଣ୍ଡିରା ପିଠା ଖା। ଏ ଅଣ୍ଡିରା ପିଠା, ଏଣ୍ଡୁରି ପିଠା, ହଁ, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ଖାଉଥିଲେ, ପାଡ଼ ପିଠା ଖାଉଥିଲେ। ପାଡ଼ ପିଠା, ହେଇ, ବେଟା ପୋଡ଼ ପିଠା, this is ପୋଡ଼ ପିଠା। ପୋଡ଼ ପିଠା ଖାଉଥିଲେ, ଗୋଇଠା ପିଠା ଖାଉଥିଲେ। ଗୋଇଠା ପିଠା ନା ବିଧା ପିଠା? ଇରେ, ଗଇଁଠା ପିଠା। ହଁ, କିନ୍ତୁ ଏବେ ତମ ଲୋକମାନେ ମାଗି ଖାଉଛନ୍ତି। ହେଁ, ମାଗି ଖାଉଛନ୍ତି ଆଜ୍ଞା। ପ୍ରକୃତରେ ଆଜିକାଲି ପିଲାମାନେ ଆଉ ପଖାଳ, ଚୁଡ଼ା ଚକଟା କି ଚକୁଳି ପିଠା ଖାଉନାହାନ୍ତି। ସକାଳ ହେଲା, "ମମି, ମାଗି ଖାଇବି।" ଏବେ ଯାଉନୁ ମାଗି ଖାଇବୁ। ମାନେ ଚାଇନା ଗଭର୍ଣ୍ଣମେଣ୍ଟ ଖାଦ୍ୟଟା ଆମର ପ୍ରିୟ ହେଇଗଲାଣି, ଆମ ଓଡ଼ିଆ ଖାଦ୍ୟ ବର୍ତ୍ତମାନ ଧ୍ୱଂସ ପାଇବାକୁ ଲାଗିଲାଣି। ତେଣୁ ସେ କହିବା କଥା, ତମ ଲୋକମାନେ ଆଉ ଓଡ଼ିଆ ଘରର ଖାଦ୍ୟ ଭଲ ପାଉନାହାନ୍ତି। ଆଚ୍ଛା, ମତେ ହଠାତ୍ କହିଲେ, ତମେ ମାନେ କଣ ପିନ୍ଧୁଛ? ମୁଁ କହିଲି, ଦିନରେ କଦଳୀ ପତ୍ର, ରାତିରେ ତେନ୍ତୁଳି ପତ୍ର ପିନ୍ଧୁଛୁ। କଣ ପିନ୍ଧୁଛି ତମକୁ ଦେଖାଯାଉନି? ନା, ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ। ମୁଁ କହିଲି, ଏଇନା ଆଉ ଧୋତି ପିନ୍ଧି ହବ? ଆମେ ଯୋଉ ବାଇକ୍ ଚଲାଉଛୁ, ଧୋତି ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ ଥିବୁ। ଧୋତି ଏଇନା ପିନ୍ଧି ହବ? ନା, ତୁମର ଗାନ୍ଧୀ ଗୋପବନ୍ଧୁ ଧୋତି ପିନ୍ଧି ଦେଶକୁ ସ୍ୱାଧୀନତା ଦେଇଥିଲେ, ତେଣୁ ତମେ ମାନେ ଧୋତିକି ଭୁଲି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ। ଆଜ୍ଞା, ପ୍ରକୃତରେ ଗୋଟା ଗୋଟା ପିଲା ଆପଣମାନେ ବସିଛନ୍ତି, ପ୍ୟାଣ୍ଟ ପିନ୍ଧିଦେବେ, ଆଣ୍ଠୁ ପାଖରେ କଣା, ହଠାତ୍ ଲାଗିବ ଯେମିତି ଆକ୍ସିଡେଣ୍ଟ ହେଇଯାଇଛି କି। ଏବେ ତୋତେ କୁକୁର କାମୁଡ଼ି ଦେଲା କି? ନା, ମୋ ବାପା 2500 ଟଙ୍କାରେ ପ୍ୟାଣ୍ଟ କିଣିଛନ୍ତି। ଆଚ୍ଛା, ଗୋଟା ଗୋଟା ଝିଅ ପିଲା ଡ୍ରେସ୍ ପିନ୍ଧିଦେବେ, ଠିକ ଏଇଠି ଗୋଟା କଣା। ମୁଁ ଗୋଟା ଝିଅକୁ ପଚାରିଲି, "ଭଉଣୀ, ଇଏ କଣ?" "ପ୍ରଜ୍ଞା ଭାଇ, ମୁଁ ଇଞ୍ଜେକ୍ସନ ନେବି ତ ଏଇଟା କଣା ରଖିଛି।" ତେଣୁ ଆମର ବେଶଭୂଷା ଚେଞ୍ଜ ହେଇଗଲା, ଆମର ଡ୍ରେସ୍ ଚେଞ୍ଜ ହେଇଗଲାଣି ଆଜ୍ଞା। ଆଗରୁ ଥିଲା ବରଯାତ୍ରୀ ଯିବାକୁ, ବରକୁ ଭଲ ଭାବରେ ନବାକୁ ବରଯାତ୍ରୀ। ବର୍ତ୍ତମାନ ଯଦି କହିବ, "ଏ ମୋ ଭାଇ ବାହାଘର, ବରଯାତ୍ରୀ ଯିବୁ?" ସିଏ ହଠାତ୍ କଣ କହିବ? "ଭାଇ, ତମର ବ୍ୟବସ୍ଥା ଅଛି ତ?" "ହଁ, ଅଛି।" ଯେତେବେଳେ ସମସ୍ତେ ଆଜ୍ଞା ପିଇ ଦଉଛନ୍ତି, ହଠାତ୍ ଝିଅ ଘରେ ପହଞ୍ଚି ଯିବେଣି, ହଠାତ୍ ଗୋଟେ ଟୋକା କଥା, "ଭାଇ, ଟଲି ରଖ, ମୁଁ ନାଚିବି।" ହଠାତ୍ ଦେଖିବେ ଦେଢୁଶୁର ଢମଣାକୁ ଦିଅର ତମ୍ପ, କେତେ ପ୍ରକାର ସାପ। ଟିକେ ନାଗିନ ମ୍ୟୁଜିକ ହେଇଯାଉ। 1, 2, 3, ଷ୍ଟାର୍ଟ। ଆଚ୍ଛା, ଏ ଯୋଉ ନାଗିନୀ ହେଇଯାଇଥିବ, ହଠାତ୍ ଦେଖିଲା ବେଳକୁ ଜଣେ କିଏ ଡ୍ରେନରେ ପଡିଥିବ। ନନ୍ଦନକାନନରେ ଯେତିକି ସାପ ନଥିବ, ଗୋଟେ ବରଯାତ୍ରୀରେ ସେତିକି ସାପ। ତେଣୁ ଧୀରେ ଧୀରେ ଆମ ସଂସ୍କୃତି, ଆମ ପରମ୍ପରା ଚେଞ୍ଜ ହେଇଗଲାଣି। ତେଣୁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଗୋଟିଏ କଥା କୁହେ, ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଯେସନ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ। ମୁଁ ଓଡ଼ିଆ ଭାରି ବଢ଼ିଆ। ସେଥିପାଇଁ ଆମର କବି ସୁନ୍ଦର ଗୀତ ଲେଖିଲେ, ଓଡ଼ିଆ ପୁଅ ମୁଇଁ ରେ ଭାଇ, ଓଡ଼ିଆ ପୁଅ ମୁଇଁ, ଓଡ଼ିଆ ପୁଅ ମୁଇଁ ରେ ଭାଇ, ଓଡ଼ିଆ ପୁଅ ମୁଇଁ, ଓଡ଼ିଆ ପରା ରାଇଜ, ଆମେ ଓଡ଼ିଆ ଭାଇ, ଆମରି ଦେଶେ କବି କେତେ କାବ୍ୟ ଗଲେଣି ରଚି, ଆମରି ବାପ ଆମରି ଅଜା ଉଡ଼େଇ ଦେଲେ ବିଜୟ ଧ୍ୱଜା, ଓଡ଼ିଆ ପୁଅ ମୁଇଁ। ତ ସମସ୍ତେ ଏକ ସୁରରେ କହିବା, ବନ୍ଦେ ଉତ୍କଳ ଜନନୀ। ସମସ୍ତେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ଏଠି ଯେତେ ପିଲା ଅଛନ୍ତି, ମୁଁ ଜଣେ ସାହସୀ ବାଳକ।